ପ୍ରଦୂଷଣ ବଳୟରେ କାଳିମାଟି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ଗ୍ରାମ ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ବିଷାକ୍ତ ଧୂଆଁ ବଳୟରେ ରହୁଥିବା ଅଭିଯୋଗ ହୋଇଛି। ସୂଚନାରୁ ଜଣାପଡ଼ିଛି, ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ପ୍ରାୟ 200 ମିଟର ଦୂରତା ଏକ ଟାୟାର ରିସୋଲିଂ ଫ୍ୟାକ୍ଟ୍ରି ରହିଛି, ଯେଉଁଥିରେ ଦିନ ରାତି ଟାୟାର ନିର୍ମାଣ କାର୍ଯ୍ୟ କରାଯାଉଛି। ଏଥିନିମନ୍ତେ ଉକ୍ତ ଫ୍ୟାକ୍ଟ୍ରିର ଏକ ବଡ଼ ଚିମିଣି ରହିଛି। ଏହି ଚିମିଣିରୁ ଅହରହ ବିଷାକ୍ତ କଳା ଧୂଆଁ ନିର୍ଗତ ହୋଇ ସମଗ୍ର ଅଞ୍ଚଳର ବାୟୁମଣ୍ଡଳରେ ବିସ୍ତାରିତ ହେଉଛି। ଏହାଦ୍ୱାରା ଅଞ୍ଚଳ ବ୍ୟାପକ ଭାବେ ପ୍ରଦୂଷିତ ହେଉଛି। ଲୋକେ ରାସ୍ତାର ଦୁରାବସ୍ଥା ହେତୁ ଧୂଳି ଧୂଆଁରେ ଅତିଷ୍ଠ ହେଉଥିବା ବେଳେ ଏହି ଫ୍ୟାକ୍ଟ୍ରିରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ଲୋକଙ୍କୁ ଆହୁରି ଅଣନିଶ୍ୱାସୀ କରି ପକାଉଥିବା ସ୍ଥାନୀୟ କାଳିମାଟି ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି। ସେମାନେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଉକ୍ତ ଟାୟାର ଫ୍ୟାକ୍ଟ୍ରିଟି ଦୀର୍ଘ ବର୍ଷ ହେଲା ବେଆଇନ ଭାବେ ପ୍ରଦୂଷଣ କରୁଥିବାରୁ ଏହା ବିରୁଦ୍ଧରେ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିଥିଲେ। ଏ ଧୂଆଁରେ ନିକଟରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ମଧ୍ୟ ପ୍ରଭାବିତ ହେଉଛି। ଏଠାକୁ ଆସୁଥିବା ରୋଗୀମାନେ ଏହି ବିଷାକ୍ତ ଧୂଆଁ ଯୋଗୁଁ ବିଭିନ୍ନ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହେବା ସହିତ ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛି। ଯେହେତୁ ନିକଟରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ରହିଛି, ଲୋକେ ଆରୋଗ୍ୟ ହେବା ଉଦ୍ଦେଶ୍ୟରେ ଆସୁଥିବା ବେଳେ ଫ୍ୟାକ୍ଟ୍ରିରୁ ନିର୍ଗତ ବିଷାକ୍ତ ଧୂଆଁରେ ଜର୍ଜରିତ ହୋଇ ବିଭିନ୍ନ ରୋଗର ଶିକାର ହେଉଥିବା ଲୋକେ ପ୍ରକାଶ କରିଛନ୍ତି।
ଇଏ ଏରିଆ ତ ଧୂଳି ଧୂଆଁରେ ତେଣୁକରି ଚର୍ମ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି, ଶ୍ୱାସଜନିତ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି।
ପରିପୂର୍ଣ୍ଣ।
ତେଣୁ ନିହାତି ରୋଗୀମାନଙ୍କ ଉପରେ ବିପଦ ସୃଷ୍ଟି କରୁଛି।
ଏଣୁ ଉକ୍ତ ଟାୟାର ଫ୍ୟାକ୍ଟ୍ରିକୁ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରୁ ଉଚ୍ଛେଦ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏନେଇ କାଳିମାଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରମଣୀ ରଞ୍ଜନ ପାତ୍ର କହିଛନ୍ତି ଯେ ଟାୟାର ରିସୋଲିଂ ଫ୍ୟାକ୍ଟ୍ରିରୁ ନିର୍ଗତ ବିଷାକ୍ତ ଧୂଆଁ ଯୋଗୁଁ ବହୁ ସଂଖ୍ୟାରେ ଚର୍ମ ରୋଗ ଓ ଶ୍ୱାସ ରୋଗୀ ଆସୁଛନ୍ତି। ଏଠାରେ ଗର୍ଭବତୀ ମହିଳାଙ୍କୁ ପ୍ରସୂତି କାର୍ଯ୍ୟ ହେଉଥିବାରୁ ଉଭୟ ମା ଓ ଜନ୍ମିତ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଏହି ଧୂଆଁ ଅତ୍ୟନ୍ତ କ୍ଷତିକାରକ। ଏଣୁ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ଉକ୍ତ ଟାୟାର ଫ୍ୟାକ୍ଟ୍ରିକୁ ଉଚ୍ଛେଦ କରାଗଲେ ଭଲ ହୁଅନ୍ତା ବୋଲି ଡାକ୍ତର ପାତ୍ର କହିଥିଲେ। ଏ ସମ୍ପର୍କରେ କେନ୍ଦୁଝର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀଙ୍କୁ ବୁଝିବାରୁ ଏ ସମ୍ପର୍କରେ କୌଣସି ସୁରାକ ମିଳିନଥିଲା। ତାକୁ ତଦନ୍ତ କରି ଯଥାଶୀଘ୍ର ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ବେଆଇନ ଟାୟାର ରିସୋଲିଂ ଫ୍ୟାକ୍ଟ୍ରି ଉପରେ କେବେ ପଦକ୍ଷେପ ନେଉଛି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ। କେନ୍ଦୁଝର କାଳିମାଟିରୁ ରବୀନ୍ଦ୍ର ଖମାଡ଼ିଆଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।